ଅନୁଭବଙ୍କ ଝିଆରୀ ସହ ଜାଗୃତି ଶୁକ୍ଲା କରୁଛନ୍ତି ଏମିତି କାମ, ଯାହାକୁ ଦେଖିବା ପରେ ଅନୁଭବ ମହାନ୍ତି ଓ ଅନୁଭବ ମହାନ୍ତିଙ୍କ ଭାଇ ବୋହୂ ଦେଉଛନ୍ତି ମୁଣ୍ଡରେ ହାତ। ହଁ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଅନୁଭବଙ୍କ ଝିଆରୀ ସହିତ ଏମିତି କିଛି କରିଛନ୍ତି, ଯାହାକୁ ଦେଖିବା ପରେ ଅନୁଭବଙ୍କ ଭାଇ ବୋହୂ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଅନୁଭବ ବି ସ୍ତବ୍ଧ ପାଲଟି ଯାଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବଙ୍କ ପରିବାରରେ ଅନୁଭବଙ୍କ ଝିଆରୀଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଇବା ଦିଅନ୍ତି, କାରଣ ଘରର ଗୋଟେ ବୋଲି ଗେହ୍ଲା ଝିଅ ହେଉଛନ୍ତି ଅନୁଭବଙ୍କ ଝିଆରୀ, ଯାହାକୁ ଅନୁଭବ ମହାନ୍ତି ମଧ୍ୟ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ତେବେ ସୋସିଆଲ ମିଡିଆରେ ଅନେକ ସମୟରେ ଦେଖିବାକୁ ମିଳେ ଅନୁଭବ ମହାନ୍ତି ତାଙ୍କ ଝିଆରୀଙ୍କ ସାଥିରେ ସମୟ ବିତାଉଥିବାର ଓ ଝିଆରୀଙ୍କ ସାଥିରେ ଖେଳୁଥିବାର। କିନ୍ତୁ ଦର୍ଶକ ବନ୍ଧୁ, ଜାଗୃତି ଅନୁଭବଙ୍କ ଘରକୁ ବୋହୂ ହୋଇ ଆସିବା ପରେ ଝିଆରୀଙ୍କ ସହ ଏମିତି ସବୁ କାର୍ଯ୍ୟ କରୁଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ ତାଜୁବ ହୋଇଯାଉଛନ୍ତି। ତ ଆପଣମାନେ ଏହା ମଧ୍ୟ ଜାଣିଥିବେ ଯେ ଅନୁଭବ ମହାନ୍ତି ତାଙ୍କ ପରିବାର ଲୋକଙ୍କୁ କେତେ ଅଧିକ ଭଲ ପାଆନ୍ତି। ସେ ତାଙ୍କ ଭାଇକୁ ମଧ୍ୟ ବେଶ ଅଧିକ ଭଲ ପାଆନ୍ତି। ପ୍ରତିଟି କଥାରେ ତାଙ୍କ ଭାଇଙ୍କ ନାମ ନେଇଥାନ୍ତି। ଆଉ ଝିଆରୀଙ୍କ ସହ ତ ଅନୁଭବ ମହାନ୍ତି ଅନେକ ସମୟରେ ନଜର ଆସିଥାନ୍ତି। ତେବେ ଜାଗୃତି ଘରକୁ ବୋହୂ ହୋଇ ଆସିବା ପରେ ଅନୁଭବଙ୍କ ଝିଆରୀଙ୍କୁ ଏତେ ସ୍ନେହ, ମମତା, ଆଦର କରୁଛନ୍ତି, ଯାହା ଦେଖିବା ପରେ ଅନୁଭବଙ୍କ ଭାଇ ବୋହୂ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏତେ ନିସ୍ୱାର୍ଥ ଭାବରେ ଅନୁଭବଙ୍କ ଝିଆରୀକୁ ଜାଗୃତି ଶୁକ୍ଲା ଭଲ ପାଇବା ଦେଉଛନ୍ତି, ତାହାକୁ ଦେଖି ପରିବାର ଲୋକେ ଭାବବିହ୍ୱଳ ହୋଇପଡୁଛନ୍ତି। ଦର୍ଶକ ବନ୍ଧୁ, ଜାଗୃତି ଜଣେ ବହୁତ ଭଲ ଝିଅ, ଆଉ ଯିଏ ଅନୁଭବ ମହାନ୍ତିଙ୍କ ଘରକୁ ବୋହୂ ହୋଇ ଆସିବା ପରେ ସତେ ଯେମିତି ଖୁସିରେ ପୁରି ଉଠିଛି ଏବେ ଅନୁଭବ ମହାନ୍ତିଙ୍କ ଘର। ଆଉ ଜାଗୃତି ଶୁକ୍ଲା ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖିଛନ୍ତି।